ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋର ଆପଣଙ୍କୁ ଆଗରୁ ବି ମୁଁ ଭିଡ଼ିଓ ସେୟାର କରିଥିଲି ମୋର ଚ୍ୟାନେଲରେ, କେମିତି ମୁଁ ଗଛର କେୟାର ପ୍ରପର୍ ଭାବରେ ନେଉଛି ଆଉ ଗଛରେ ଅଧିକା ଫୁଲ ଫୁଟିବା ପାଇଁ ମୁଁ କେଉଁ ହରମୋନ୍ ୟୁଜ୍ କରୁଛି, ଆପଣଙ୍କୁ ଡିଟେଲ୍ ଉପରେ ଆଗରୁ ସେୟାର କରିଛି ମୋର ଲଙ୍ଗ୍ ଭିଡ଼ିଓରେ। ସର୍ଟ ଭିଡ଼ିଓରେ ବି କିଛି ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଲିଙ୍କ୍ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ମନ୍ଦାର ଗଛରେ 12 ମାସ ଫୁଲ ପାଇବା ପାଇଁ ଆପଣ କ'ଣ କରିବେ, ତା ଉପରେ ବି ଡିଟେଲ୍ ଦେଖିବାକୁ ପାଇବେ। ଗୋଲାପ ଗଛର କେମିତି ନଅଟିଆ ପତ୍ର ଆସିବନି ଆଉ ନଅଟିଆ ପତ୍ର ଡାଳ କିଛି କୁଆଁ ଦେଲେ ନା, ତାକୁ କ'ଣ କରିବେ, ତା ଉପରେ ବି ମୁଁ ଟିପ୍ସ ସେୟାର କରିଛି। ଆଉ ତା ସାଥିରେ ଗୋଲାପ ଗଛରେ ଆପଣ ଯଦି ଅଲ୍ ସିଜନ୍ ଫୁଲ ଏମିତି ଦେଖିବାକୁ ପାଉଛନ୍ତି ବା ଦେଖିବାକୁ ଚାହୁଁଛନ୍ତି ନା, ତାହେଲେ ଆପଣ ସେଥିରେ ବି ମଧ୍ୟ ହରମୋନ୍ ଆପଣ 3ରୁ 4 ଥର ଭଳି ଆପଣ ସ୍ପ୍ରେ କରନ୍ତୁ। ଦେଖିବେ ଆପଣଙ୍କ ଗୋଲାପ ଗଛରେ ନା ଜମାରୁ ବି ଫୁଲର କମି ରହିବନି, ଆପଣ ବହୁତ ମାତ୍ରାରେ ଗୋଲାପ ଫୁଲ ପାଇବେ। ଆଉ ଏବେ ମୋର ଗାର୍ଡ଼େନ୍ ଦେଖନ୍ତୁ, ଏବେ ବି ମଧ୍ୟ ବହୁତ ସାରା ଫୁଲ ଫୁଟୁଛି, ଫୁଲରେ ପୁରା ହରାଭରା ଅଛି ମୋର ଗାର୍ଡ଼େନ୍। ଗାର୍ଡ଼େନରେ କେବଳ ଆମର ଶୀତ ଦିନରେ କେବଳ ଫୁଲ ଫୁଟିବ ତାହା ନୁହେଁ, ଆଉ ସେବତୀ ଗଛ ଏବେ ବି ବହୁତ ଜଣଙ୍କର ପ୍ରାୟତଃ ଗଛ ଶୁଖି ସାରିବଣି, ନୂଆ କୁଆଁ ବାହାରିବା ଆରମ୍ଭ କରିବଣି, ଯେମିତି ବେବି ବ୍ରାଞ୍ଚର ଡେଭଲପ୍ ହେଉଥିବ ଆଉ ଫୁଲର ମାତ୍ରା ପୁରା ଲୋପ ହେଇଯାଇଥିବ। କିନ୍ତୁ ମୋର ବଗିଚାରେ ଦେଖନ୍ତୁ, ଆପଣ ନିଜେ ହିଁ ଦେଖିପାରୁଥିବେ କେତେ ସାରା ପଛପଟେ ସବୁ ସେବତୀ ଫୁଲ ଫୁଟୁଛି ଏବେ ବି ମଧ୍ୟ। ଆଉ ସବୁ କଲର୍ ଅଛି, କେବଳ ମିନି ସେବତୀଟା ଏବେ ଏବେ ଫୁଲ ଝଡ଼ିବା ଆରମ୍ଭ ହେଇଛି, କାହିଁକିନା ତା'ର ଶୁଖି ହେଇଥିଲା ଯେଉଁ ଫୁଲ ଗୁଡ଼ାକ ନା, ଏବେ ତାକୁ ସଫ୍ଟ ରନିଂ କରିଛି, ତ ସେଥିପାଇଁକା ସେ ଫୁଲ ଏବେ ଫୁଟି ନାହିଁ। ତ ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖେଇ ପାରୁନି ତା'ର ମାନେ କେମିତି ମୋର ମିନି ସେବତୀଟା। ନହେଲେ ବଳକା ସେବତୀ ଯେତିକି ବି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଦେଖେଇବା ପାଇଁ। ଆଉ ତା ସାଥିରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି ମୋର ଗାର୍ଡ଼େନରେ ଏବେ ଖରା ଦିନରେ କ'ଣ କ'ଣ ସବୁ ଫୁଲ ଫୁଟୁଛି। ଯେମିତି ଦାମୀ ଦାମୀ ଗଛ ଯେଉଁଗୁଡ଼ାକ ଆମର ଶୀତ ଦିନରେ ଆମେ ଆଶା ରଖନ୍ତି ବହୁତ ସାରା ଫୁଲ ପାଇବା ପାଇଁ, ସେଇଗୁଡ଼ାକ ଏବେ ଖରା ଦିନରେ ଫୁଟୁଛି। ତ ଏସବୁ ଗଛ ନା ଆମେ ବହୁତ ସଫ୍ଟ ପ୍ଲାଣ୍ଟ ଯେହେତୁ ହେଇଥାଏ, ଆମେ ତାକୁ ଥଣ୍ଡା ଜାଗାରେ ଯଦି ରଖିବା, ତାହେଲେ ଏ ଖରା ଦିନରେ ବି ମଧ୍ୟ ଆମକୁ ପ୍ରଚୁର ମାତ୍ରାରେ ଫୁଲ ଦେବା ସହିତ ଗଛଟା ସୁସ୍ଥ ରହିବ। ଯଦି ଆମେ କିଛି ଗଛକୁ ସୁସ୍ଥ ରଖିଦେଉଛନ୍ତି, ତାହେଲେ ତା ଦେହରୁ କିଛି ମଞ୍ଜି ଆମେ କଲେକ୍ଟ କରିପାରିବା, କିଛି କଟିଂରୁ ବି ମଧ୍ୟ ଆମେ ଗ୍ରୋ କରିପାରିବା, ଆଉ କିଛି ଆଗକୁ ଆମେ ତା'ର କିଛିଟା କଲେକ୍ସନ୍ ଭେରାଇଟି ଆମେ ପାଇପାରିବା। ତ ସେଥିପାଇଁ କ'ଣ କରିବେ ଆଉ କ'ଣ ଗଛରେ ଦେବେ ଯେଉଁଥିପାଇଁ ଆପଣଙ୍କ ଗଛ ଖରା ଦିନରେ ବହୁତ ହେଲ୍ଦି ରହିବ, ତ ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଏଇ ଟିପ୍ସଟା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଆପଣଙ୍କର ମତ ରଖିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ଜମା କରନ୍ତୁନି। ଚାଲନ୍ତୁ ଆମେ ଆରମ୍ଭ କରିବା। ଯେତିକି ବି ମୋର ଏଠି ଶୀତଦିନିଆ ଛୋଟ ଛୋଟ ଚାରା ଲଗେଇଥିଲି, ଯେତିକି ବି ମୁଁ ଚାରା ଆଣେ, ସବୁବେଳେ ଆପଣ ଧ୍ୟାନ ରଖିବେ ନର୍ସରୀରୁ ଆଣିଲା ବେଳେ କିଛି ବଡ଼ ଚାରା ଆଣିବେନି, ସବୁବେଳେ ଛୋଟ ଚାରା ଆଣିବେ, ଯେଉଁଗୁଡ଼ାକ 5 ଟଙ୍କିଆ 2 ଟଙ୍କିଆ ବାଲା ମିଳେ। କାହିଁକିନା ଆମେ ଛୋଟରୁ କିଛି ଗଛ ଗ୍ରୋ କରିବାକୁ ହେଲେ ନା ଆମେ ତାକୁ ପିଞ୍ଚିଂ କରିଥାନ୍ତି, ସଫ୍ଟ ପିଞ୍ଚିଂ, ଯେଉଁଟାକୁ ଆମେ ବହୁତ ସାରା ସେ ଗଛରୁ କୁଆଁ ବାହାରିଥାଏ। ଆଉ ସେ ଗଛକୁ ବି ଆମେ ଏମିତି ଜାଗାରେ ଲଗେଇବା ଦରକାର ଯେଉଁଥିରେ ବହୁତ ଦିନ ଯାଏ ଗଛର ମାନେ ଫଙ୍ଗସ୍ ଲାଗିବନି। ଫଙ୍ଗସ୍ରୁ ଯଦି ଆପଣ ଗଛକୁ ପ୍ରପର୍ କେୟାର ରଖିଦେଉଛନ୍ତି କେୟାରଫୁଲରେ, ତାହେଲେ ଆପଣଙ୍କ ଗଛ ନା ଆପଣ ଖରା ଦିନ କ'ଣ ବର୍ଷା ଦିନ କ'ଣ ସବୁବେଳେ ଆପଣ ରଖିପାରିବେ। ମୋର ଏଇଠି ଇମ୍ପେସନ୍ ଗୋଟେ ଗଛ ଦେଖନ୍ତୁ। ଇମ୍ପେସନ୍ ଗଛ ନା କେବଳ ଶୀତ ଦିନରେ ହିଁ ଗୋଟେ ପ୍ରକାର ଫୁଲ ଫୁଟିଥାଏ, ଏଇଟା ଖରା ଦିନରେ ଜମା ଫୁଲ ଫୁଟେନି। ଏଇଟା ଗୋଟେ ଶୀତଦିନିଆ ପ୍ଲାଣ୍ଟ, ଯେଉଁଟାକି ଆମର ୱିଣ୍ଟର ପ୍ଲାଣ୍ଟ। ତ ଏଇଟା ଶୀତ ଦିନ ପରେ ମୋର ଖରା ଦିନରେ ବି କେତେ ସାରା ଫୁଲ ଦେଖନ୍ତୁ ଭର୍ତ୍ତି ଅଛି ଗଛରେ। ମୁଁ ତ କହିବି ଶୀତ ଦିନ ଅପେକ୍ଷା ଖରା ଦିନରେ ବି ଏଇଟା ବେଶୀ ଅଧିକା ଫୁଲ ବୋଧହୁଏ ମୋତେ ଯୋଗେଇଛି। ତ ଏଥିରେ ମୁଁ ସେମିତି କିଛି ସ୍ପେଶାଲି ଦେଇନି। ଗଛ ଲଗାଇବା ପୂର୍ବରୁ ମୁଁ ମାଟି ଯେଉଁ ପ୍ରସ୍ତୁତ କରିଥିଲି, ମାଟିରେ ମୁଁ କୋକୋପିଟ୍ର ପାଉଡ଼ର କିଛି ହାଲକା ଭାବରେ ନେଇଥିଲି ଆଉ କୋକୋପିଟ୍ର ପୋଟିଂ ମିକ୍ସଚର୍ ମୁଠେ 2 ମୁଠା ଭଳି ମିଶାଇଥିଲି, ଯେଉଁଟା ଏବେ ବହୁତ ହି ବଢ଼ିଆ ଭାବରେ ଗଛର ଗ୍ରୋଥକୁ 2 ଗୁଣା ବଢ଼ାଉଛି। କାରଣ ଖରାଦିନ ପାଇଁ କୋକୋପିଟ୍ର ପାଉଡ଼ର ଆଉ ପୋଟିଂ ମିକ୍ସଚର୍ ନିହାତି ଦେବା ଦରକାର। କେବଳ ଆମେ ଖରାଦିନ ହେଲା ଖରାଦିନରେ ହିଁ ଆଡ଼୍ କରିବା ସେଟା ନୁହଁ, ଆମେ ଗଛର ରିପୋର୍ଟିଂ ସମୟରେ ଦେବା ଦରକାର, ଯେଉଁଟା ଶୀତ ଦିନରୁ ହିଁ ତାକୁ ସେଟ୍ କରିଥାଏ। ସେଟ୍ କରିଲା ପରେ ରୁଟ୍ର ଡେଭଲପ୍ ହେଇଥାଏ। ଡେଭଲପ୍ ହେଲା ପରେ ଆମେ ବାରମ୍ବାର କୁଡ଼ା କୁସା କଲେ ବି ମଧ୍ୟ ମାଟିର ଟିକେ ନସମା ଥାଏ, ଯେଉଁଟାକି ଆମର ମାଟି ନସମା ହେବା ଦ୍ୱାରା ଅକ୍ସିଜେନ୍ ପ୍ରପର୍ ମିଳେ ଚେରକୁ, ଆଉ ତା ସାଥିରେ ରୁଟ୍ର ଡେଭଲପ୍ ହେଇଥାଏ ଆଉ ଗଛକୁ ବି ମଧ୍ୟ ସୁସ୍ଥ ରଖିଥାଏ। ତ କୋକୋପିଟ୍ର ପୋଟିଂ ମିକ୍ସଚର୍ ଆପଣ ଲିକ୍ୱିଡ଼ ଫର୍ମରେ ବି ମଧ୍ୟ ଦେଇପାରିବେ। ସେଇଟା ବହୁତ ହି ଇଜିଲି ଆପଣ ପାଇପାରିବେ ଆପଣଙ୍କର ଅନଲାଇନ୍ରୁ, ଅଫଲାଇନ୍ରୁ ବି ଆପଣ ପ୍ରାୟତଃ ମିଳିଯିବ ଆପଣଙ୍କୁ। ଅନଲାଇନ୍ରୁ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, 20% ଡିସକାଉଣ୍ଟରେ ପାଇବେ, ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି। ଆଉ ଅଫଲାଇନ୍ରେ ଯଦି ଆପଣ କିଣିବାକୁ ଚାହିଁବେ ନା, ତାହେଲେ ଅଫଲାଇନ୍ରେ ବି ପ୍ରାୟତଃ ମାର୍କେଟିଂ ହିସାବରେ ପାଇବେ ଆପଣ, ଯେମିତି ଟିକେ ଅଧିକା ପ୍ରାଇସ୍ ଆସିବ, 10ରୁ 20 ଟଙ୍କା ଅଧିକା ଅନଲାଇନ୍ ଠାରୁ।
କିନ୍ତୁ ଅନଲାଇନ୍ରେ ଟିକେ ପ୍ରପର୍ ଜିନିଷ ଆସେ, କ'ଣ କହିଲେ, ବିସ୍କୁଟ୍ ଟାଇପ୍ର ଆସେ। ତାକୁ ଭିଜେଇଲା ପରେ ତା'ର ଟିକେ ଆସେ ପାଉଡ଼ର ଟାଇପ୍ର, ଯେଉଁ ପାଉଡ଼ରଟା ବିସ୍କୁଟ୍କୁ ବାନ୍ଧିବା ପାଇଁ ମିଳେ, ଯେଉଁଟା ଦିଆଯାଏ, ଯେଉଁଟା ହେଲା ଆମର କ'ଣ କହିଲେ ଟିକେ ଯେଉଁଟା ଆମର ଚଖଡ଼ିର ଗୁଣ୍ଡ ଥାଏ, ଆଉ କିଛି ମିକ୍ସ ହେଇଥାଏ ଏମିତି ନର୍ମାଲ୍ ପାଉଡ଼ର, ଯେଉଁଟାକି ଆମର ଅଣ୍ଡା ଖୋଳପା ଭଳିଆ ଧଳା ଧଳା ଆସେ, ଯେଉଁଗୁଡ଼ାକ ବିସ୍କୁଟ୍କୁ ବାନ୍ଧି ରଖିଥାଏ, ମାନେ ଜାବୁଡ଼ି ରଖିଥାଏ। ତ ଆପଣ ଯଦି ବାହାରୁ କିଣିବେ, ତାହେଲେ ଆପଣ ବାହାରୁ ପୁରା ପିଓର ମିଳିବ ଆପଣଙ୍କୁ, କିନ୍ତୁ 20 ଟଙ୍କା ଅଧିକା ପଡ଼ିବ। ତ ପିଓର ନଡ଼ିଆ ଗୁଣ୍ଡଟା ବି ମଧ୍ୟ ଆପଣଙ୍କର ବହୁତ ବଢ଼ିଆ କାମରେ ଆସିବ। ନହେଲେ କିଛି ନହେଲେ ବି ଆପଣ ନଡ଼ିଆ କଥା ଯେଉଁ ଭେଣୁଛନ୍ତି, ଭେଣିକି ବି ତା'ର ଗୁଣ୍ଡ ଗୁଡ଼ାକ ଆପଣ ଦେଇପାରିବେ। ନହେଲେ ନିଜେ ବି ଆପଣ କୋକୋପିଟ୍ର ପାଉଡ଼ର ଆଉ ପୋଟିଂ ମିକ୍ସଚର୍ ଘରେ ତିଆରି କରିପାରିବେ ଇଜିଲି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ତା ଉପରେ କିଛି ଭିଡ଼ିଓ ଆଣିବି, କୋକୋପିଟ୍ର ପୋଟିଂ ମିକ୍ସଚର୍ କେମିତି ବନାଯାଏ। କିନ୍ତୁ ଏବେ ମୁଁ ଭିଡ଼ିଓଟା ଯେଉଁ କରିଛି ନା, ସେଇଟା ଆପଣ ନିହାତି ଭାବରେ ଦେଖନ୍ତୁ। ଆଉ ଇମ୍ପୋର୍ଟାଣ୍ଟ ଏଇଟା ବହୁତ ଆମ ଗଛ ପାଇଁ। ଖରା ଦିନରେ ଆପଣ ପ୍ରତ୍ୟେକ ଗଛକୁ ଆପଣ ପ୍ରପରଲି କେୟାର ନିଅନ୍ତୁ। ଏଠି ମୋର ଆପଣ ଦେଖିପାରୁଥିବେ, ଯେତିକି ବି ଗଛ ଅଛି, ଗେଣ୍ଡୁ ଗଛ, ତା ସାଥିରେ ହେଉଛି ମୋର କଟିକି ଗଛ। କଟିକି ଗଛ କିଛିଟା ହାଲକା ଶୁଖି ଆସିଲାଣି, କିନ୍ତୁ ତା'ର କଟିଂରୁ ମୁଁ କିଛି ଲଗେଇକି ଗ୍ରୋ କରିସାରିଲିଣି। ତା ସାଥିରେ କ୍ୟାକ୍ଟସ୍ ଗଛ, କସ୍ମସ୍ ଗଛ, ସବୁଥିରେ ଏବେ ଭରପୁର ମାତ୍ରାରେ ଫୁଲ ଅଛି। HPMର ହରମୋନ୍ ଆପଣ ଖରାଦିନରେ 2ରୁ 3 ଥର ଭଳି ସ୍ପ୍ରେ କରନ୍ତୁ, ଗୋଟିଏ ସପ୍ତାହ ଛାଡ଼ିକିରି। ଆଉ ତା ଛଡ଼ା ଆପଣ ଯଦି କୌଣସି ଆପଣ ପୋକ ଲାଗିଲା, କୌଣସି ସେବତୀ ଗଛରେ ଅଧିକା ଏଇଖିଣା ପୋକ ଲାଗିବ ଆଉ ମନ୍ଦାର ଗଛରେ ଅଧିକା ପୋକ ଲାଗିବ, କିନ୍ତୁ ପୋକ ପାଇଁ ଆପଣ କୌଣସି ବାହାର ପ୍ରଡ଼କ୍ଟ କିଛି ବି ୟୁଜ୍ କରନ୍ତୁନି, କାରଣ ଗଛ ପାଇଁ ଏଇଟା ବହୁତ ହି କ୍ଷତିକାରକ ହେଇଥାଏ। ଗଛର ପତ୍ରରେ ବାହାର ପ୍ରଡ଼କ୍ଟ କିଛି ଇଫେକ୍ଟ ପକାଏ ଆଉ ତା ସାଥିରେ ପତ୍ରକୁ ଜାଳି ଦେଇଥାଏ। ତ ସେଥିପାଇଁ କ'ଣ କରିବେ, ଆପଣ ଘରେ ହିଁ ପ୍ରସ୍ତୁତ କରନ୍ତୁ। କଲରା ପତ୍ର ବାଟିକିରି ତା'ର ଗୋଟେ ରସ ବାହାର କରନ୍ତୁ, ସେଥିରେ ଲିମ୍ବ ତେଲ ସହିତ କିଛି ଲକ୍ଷ୍ମଣ ରେଖା ପକାନ୍ତୁ, ମିଶାଇକି ଆପଣ ସ୍ପ୍ରେ କରନ୍ତୁ ପ୍ରତ୍ୟେକଟି ଫୁଲ ଗଛ ଆଉ ତା ସାଥିରେ ପନିପରିବା ଗଛରେ ବି ଆପଣ ଏଇଟା ଆଡ଼୍ କରିପାରିବେ। ତ ଏଇଟା ଗୋଟେ ପିଓର ଅର୍ଗାନିକ୍ରେ ଆପଣ ଗୋଟେ ମେଡ଼ିସିନ ତିଆରି କରିପାରିବେ, ବହୁତ ହି ବଢ଼ିଆ, ଆପଣ ଇଜିଲି ବନେଇ ପାରିବେ। ଆଉ ତା ଛଡ଼ା ଏଇଟା ପକାଇବା ଦ୍ୱାରା ଆପଣଙ୍କ ଗଛରେ ଯଦି ପିମ୍ପୁଡ଼ିର ସମସ୍ୟା ଥାଏ, ସ୍ପାଇଡ଼ର ମାଇଟ୍ର ସମସ୍ୟା ଥାଏ ଆଉ ତା ସାଥିରେ ମେଲାବଗ୍ର ସମସ୍ୟା ଥାଏ, ସବୁ ଆପଣଙ୍କର ଗଛରୁ ରିମୁଭ୍ ହେଇଥାଏ ବହୁତ ଇଜିଲି। ଯେମିତି ଗୋଟେ ଦିନ ବି ଲାଗେନି, ମାନେ ସହଜରେ ସେଗୁଡ଼ାକ ଛାଡ଼ି ଯାଇଥାଏ। ତ ଏଠି ମୋର ଡାଲିଆ ଗଛ ଦେଖନ୍ତୁ, ଫୁଲ ଗୁଡ଼ାକ ବହୁତ ଛୋଟ ଆସୁଛି, କିନ୍ତୁ ତଥାପି ଯାହା ବି ହଉ, ଯେତିକି ଫୁଟୁଛି ନା ସେତିକି ମୋ ପାଇଁ ବହୁତ। ଆଉ ତା ସାଥିରେ ପନିପରିବା ଗଛ ଦେଖିପାରୁଥିବେ କେତେ ହେଲ୍ଦି ଅଛି। ଆଉ ଏଠି ଚେରି ଗଛ ଗୁଡ଼ା ଦେଖନ୍ତୁ, କେତେ ସାରା ଫୁଲ ଫୁଟୁଛି ଏବେ ବି ମଧ୍ୟ। ତ ଏଗୁଡ଼ାକ ମୁଁ ପଛ ଦୁରିଆ ଲଗେଇଥିଲି ଚେରି ଗଛ, କାରଣ ଚେରି ଗଛ ହେଉଛି ଆମର ଗୋଟେ ଶୀତଦିନିଆ ଫୁଲ ଗଛ। ଆଉ ଏଇ ଫୁଲ ଗଛକୁ ଆପଣ ଅଧିକା ଦିନ ରଖିବା ପାଇଁ ହେଲେ ତା'ର ମଞ୍ଜିରୁ କିଛି ଆପଣ କଲେକ୍ଟ କରି ରଖିଦେବେ, ଆଉ କିଛି ପାକଳ ମଞ୍ଜିକୁ ଆପଣ ପକାଇକି ଗଛ ରଖିକିରି ତାକୁ ଛାଇ ଜାଗାରେ ଲଗେଇଲେ ଆପଣ ବହୁତ ହି ବଢ଼ିଆ ଭାବରେ ଫୁଲ ପାଇବେ। ଏଇଠି ମୁଁ ରଖିନଥାନ୍ତି, ଏଇଟା ଯେହେତୁ ପିଜୁଳି ଗଛ ଛାଇଟା ପଡ଼ୁଛି, ସେଥିପାଇଁ ମୁଁ ଏଠି ରଖିଛି ପୋଟଟା। ଆଉ ବହୁତ ଗୁଡ଼ିଏ ଫୁଲ ବି ମଧ୍ୟ ମିଳୁଛି। ଆଉ ଏଠି କସ୍ମସ୍ ଅଛି ତା ପାଖରେ। କସ୍ମସ୍ର ଫୁଲ ଗୁଡ଼ାକ ନା ପାଖୁଡ଼ା ଟିକେ ବେଶୀ ଦିନ ରହୁନାହିଁ, ଯେମିତି ଶୀତ ଦିନରେ ରହୁଥିଲା 4-5 ଦିନ ପାଖାପାଖି ଫୁଲ ଗୁଡ଼ାକ ସତେଜ ହେଇକି। ଏବେ କିନ୍ତୁ ଫୁଲ ଗୁଡ଼ାକ ସେତେ ସତେଜ ରହୁନାହିଁ, ଝାଉଁଳି ପଡ଼ୁଛି ସାଙ୍ଗେ ସାଙ୍ଗେ ଖରା ଧାସ ବାଜିକି। ଆଉ ଗଛର ପତ୍ର ଗୁଡ଼ା ବି ମାନେ ପୋଡ଼ିଗଲା ଭଳିଆ ପୋଡ଼ି ହେଉଛି। ତଥାପି ଯାହା ବି ହଉ, ଯେତିକି ଫୁଲ ଫୁଟୁଛି କାଫି ଭାବରେ ମୋ ପାଇଁ। ତ ଆପଣମାନେ ବି ଯଦି ଏମିତି ଖରା ଦିନରେ କିଛି ଫୁଲ ଗଛ ଲଗାଉଛନ୍ତି, ଖରା ଦିନରେ ଯଦି କିଛି ଫୁଲ ଚାରା ଉଠିଛି ନା ଆପେ ଆପେ, ତାହେଲେ ସେ ଚାରା ଗୁଡ଼ାକୁ ଛାଇ ଜାଗାରେ ରଖନ୍ତୁ, ଯେମିତିକା ଖରା ଦିନରେ ହାଲକା ସନଲାଇଟ୍ ପ୍ରୋଭାଇଡ଼ ହେଇପାରୁଥିବ। ଖରା ଧାସ ବାଜିଲେ ବି ସେତିକି ଆମ ଗଛ ପାଇଁ ବହୁତ ହି ପ୍ରପର୍ ସନଲାଇଟ୍ ପାଇଲା ଭଳିଆ ଲାଗିବ ତାକୁ। ଆଉ ତା ସାଥିରେ ପ୍ରପର୍ ଭିଟାମିନ୍ ମିଳିବ। ଆଉ ତା ସାଥିରେ ଆପଣଙ୍କ ଗଛକୁ HPMର ହରମୋନ୍ ସ୍ପ୍ରେ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇଟା ହେଉଛି କୌଣସି ଇଫେକ୍ଟ ପକାଇବନି ହରମୋନ୍ଟା, ଆଉ ହରମୋନ୍ରେ ବି ସେମିତି କୌଣସି ଇଫେକ୍ଟ ଆସିବନି, ଯେମିତି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଏଇଟା ପିଓର ଅର୍ଗାନିକ୍ ଯେହେତୁ ଆପଣ ସବୁ ଫୁଲ ଗଛରେ ପକାଇ ପାରିବେ ଆଉ ପନିପରିବା ଗଛରେ ବି ମଧ୍ୟ ପକାଇ ପାରିବେ। ପନିପରିବାର ବି କଷି ଝଡ଼େ ବହୁତ ସମୟରେ, ଦେଖିବେ ବାଇଗଣ ଗଛରେ କଷି ଝଡ଼େ, ତା ସାଥିରେ ଶିମ ଗଛରେ ବି କଷି ଝଡ଼େ। ମୋର ଶୀତ ଦିନରେ ଲଗେଇଥିବା ଶିମ ଗଛ, ବାଇଗଣ ଗଛ ସବୁଥିରେ ଏବେ ବି ମଧ୍ୟ ବହୁତ ସାରା ଫଳୁଛି। ବହୁତ ବଢ଼ିଆ ଭାବରେ ଗଛ ଗୁଡ଼ାକ ସତେଜ ରହିଛି। ସତେଜ ଦେଖି ବହୁତ ଖୁସି ସତରେ ଲାଗୁଛି। ତ ସେଥିପାଇଁ ଭାବିଲି ଆପଣମାନେ ବି ମଧ୍ୟ ଉପଯୋଗୀ ହୁଅନ୍ତୁ ଆଉ ଆପଣମାନେ ବି ମଧ୍ୟ ଆପଣଙ୍କ ଗଛକୁ ହେଲ୍ଦି ରଖନ୍ତୁ। ସେଥିପାଇଁ ମୁଁ ଏଇ ଟିପ୍ସଟା ଆପଣଙ୍କ ସହିତ ମୁଁ ଆଜି ସେୟାର କରିବାକୁ ଚାହିଁଲି, ତ ସେଥିପାଇଁ ସେୟାର କରିଛି ଆଉ ଏଇ ଭିଡ଼ିଓଟା ଆଣିଛି। ତ ଆଶା କରୁଛି ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିବ। ଆଉ ଅପରାଜିତା ଗଛର ମୋର ଏଠି ଦେଖନ୍ତୁ, ପତ୍ର ଧୀରେ ଧୀରେ ହଳଦିଆ ପଡ଼ି ଆସୁଥିଲା। ମୁଁ ଏଥିରେ ବେଶୀ ହରମୋନ୍ ଦେଇନାହିଁ, ମାତ୍ର ଥରେ ଦେଇଛି, କାରଣ ହେଉଛି ସବୁ ଗଛରେ ଦେଇ ସାରିଲା ବେଳକୁ ନା ହାଲକା ଥିଲା, ତା ଦେହରେ ହାଲକା ପାଣି ମିଶାଇକି ହାଲକା ଦେଇଛି। ତ ଏକୁ ଆଉ ଦୁଇଥର ଯଦି ଦେଇଦେବି, ଏଇ ଯେଉଁ ପତ୍ରର ଆଉ ଫୁଲ ଯେଉଁ ପାଖୁଡ଼ା ଗୁଡ଼ିକ ମୁଡ଼ି ହେଉଛି, ସେଗୁଡ଼ାକ ବଢ଼ିଆ ଭାବରେ ଫିଟିବ ଆଉ ଫୁଲ ଗୁଡ଼ାକ ପୁରୁଷ୍ଟ ଭାବରେ ଫୁଟିବ ମଧ୍ୟ। ତ HPMର ହରମୋନ୍ ଆଗକୁ ମୁଁ ସ୍ପ୍ରେ କଲେ ତା ଉପରେ ଗୋଟେ ଭିଡ଼ିଓ ଆଣିବି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଡିଟେଲ୍ ଉପରେ।
ମାଟିର ଟେକ୍ସଚରକୁ ପିଓର ରଖିବା କେମିତି? ଆମେ ମାଟିର ଟେକ୍ସଚର ପିଓର ରହିଲେ ନା ଆମ ଗଛ ବି ବହୁତ ହି ହେଲ୍ଦି ରହିବ। ଯେମିତି ମାଟିର ଟେକ୍ସଚର ପିଓର ରଖିବା ପାଇଁ ଆମେ କୋକୋପିଟ୍ ପାଉଡ଼ରକୁ ୟୁଜ୍ କରନ୍ତି, କାରଣ ମାଟିଟା ଟିକେ ଝଣଝଣିଆ ରହିଥାଏ ଆଉ ମାଟିକୁ କୁଡ଼ାଖୁସା କରିବାକୁ ବି ସହଜ ହେଇଥାଏ ଆଉ ରୁଟ୍ ଯାଇ ତା'ର ଅକ୍ସିଜେନ୍ ପ୍ରପରଲି ପହଞ୍ଚିଥାଏ। ତା ସାଥିରେ ତା'ର ଯେଉଁ ରୁଟ୍ ଗୁଡ଼ାକ ଡେଭଲପ୍ ହେଇଥାଏ ନା, କଅଁଳିଆ ଚେର ଗୁଡ଼ାକ ଯେଉଁ ବାହାରିଥାଏ, ସେଗୁଡ଼ାକ ଜମା ଶୁଖି ନଥାଏ। କାହିଁକିନା ବହୁତ ଦିନ ପର୍ଯ୍ୟନ୍ତ ଖରା ଧାସ ବାଜିଲେ ବି ମଧ୍ୟ ନା ମାଟି ଜମା ଡ୍ରାଏ ହୁଏନି, ବହୁତ ଦିନ ପର୍ଯ୍ୟନ୍ତ ପାଣି ଅବଜର୍ଭ ରଖେ। ଯେମିତିକା ଖରା ଦିନରେ ଦେଖିବେ, ଯଦି ଖାଲି ମାଟିରେ ଆପଣ କୌଣସି ଗଛ ଲଗାଉଛନ୍ତି ନା, ସାଙ୍ଗେ ସାଙ୍ଗେ ମାଟି ଡ୍ରାଏ ହେଇଯିବ। ଆଉ ପାଣି ଯଦି ତାକୁ ଦେବେନି, ଧର ହେଉଛି 2 ଦିନ ପାଖାପାଖି, ତାହେଲେ ଆପଣଙ୍କ ଗଛ ପୁରା ଝାଉଁଳିକି ନଷ୍ଟ ହେବାକୁ ଲାଗିବ, କଢ଼ ଯେତିକି ବି ହେଇଥିବ ଶୁଖି ପଡ଼ିବ। ତ ଏଇସବୁ ସମସ୍ୟା ପ୍ରାୟତଃ ସମସ୍ତଙ୍କର ଦେଖା ଦେଉଥିବ, ପ୍ରାୟତଃ ସମସ୍ତଙ୍କ ଗଛରେ। ତ ସେଥିପାଇଁ ଆପଣଙ୍କୁ ଏଇ ଟିପ୍ସଟା ବତେଇଲି। ଆପଣ ପ୍ରତ୍ୟେକଟି ଗଛ ମୂଳରେ ଯଦି ବି କୋକୋପିଟ୍ ଆଡ଼୍ କରିନାହାନ୍ତି, ତାହେଲେ ଆପଣ ହାଲକା କୁଡ଼ା ଖୁସା କରିଦିଅନ୍ତୁ ସାଇଡ଼୍ରୁ, ଆଉ ତାପରେ ସେଥିରେ ଆପଣ କୋକୋପିଟ୍ର ପାଉଡ଼ର ଭିଜେଇକିରି କିଛି ପାଉଡ଼ର ଦେଇଦିଅନ୍ତୁ। ଦେଖିବେ ସେ ଗଛ କେତେ ସୁନ୍ଦର ଗ୍ରୋଥ୍ କରିବ ଆଉ ଚେର ଗୁଡ଼ାକ ଏତେ ସୁନ୍ଦର ଗ୍ରୋଥ୍ କରିବ ଆଉ ଶୁଖିବନି ଜମା ବି। କାହିଁକିନା ଚେର ଗୁଡ଼ାକ ଶୁଖିଲେ ନା ଗଛ ଗୁଡ଼ାକ ନଷ୍ଟ ହେଇଥାଏ। ଆପଣ ଖରା ଦିନରେ ଯଦି ବି ଖରାରେ ଯଦି ବି ଗଛ ରଖିବେ ନା, ତାହେଲେ ବି ଆପଣଙ୍କ ଗଛ ବହୁତ ଦିନ ଯାଏ ସୁସ୍ଥ ରହିବ, ଖରାରେ ବି ମଧ୍ୟ ନଷ୍ଟ ହେବନି। ତ ମୋର ଏଇଠି ଅପରାଜିତା ଗଛ ତ ପୁରା ଖରାରେ ରହିଛି, ଆଉ ଏଠି ବି ମୁଁ କିଛିଟା ଗଛକୁ ବି ହାଲକା ଖରାରେ ରଖିଛି। ଏବେ ବି ମଧ୍ୟ କିଛି ପୁରୁଣା ଲଗେଇଥିଲି କିଛି ଗଛ ଅଛି, ଆଉ କିଛି ନୂଆ ଗଛ ଲଗେଇଛି ବି ମଧ୍ୟ, ସିଏ ବି ମଧ୍ୟ ପ୍ରଚୁର ଫୁଲ ଦେଉଛି। ଆଶା କରୁଛି ଆପଣମାନେ ବି ମଧ୍ୟ ଏମିତି ଭାବରେ ଆପଣଙ୍କ ଗାର୍ଡ଼େନର କେୟାର ନିଅନ୍ତୁ ଆଉ ଆପଣଙ୍କ ଗାର୍ଡ଼େନରେ ହରମୋନ୍ ସହିତ କୋକୋପିଟ୍ ପାଉଡ଼ର ସହିତ ପଟିଂ ମିକ୍ସଚର ବି ମଧ୍ୟ ବ୍ୟବହାର କରନ୍ତୁ, ଯେମିତି ଆପଣଙ୍କ ଗାର୍ଡ଼େନ ହରାଭରା ରହିବ, ଫୁଲର ମଧ୍ୟ ବହୁତ ଆସିବ, ଫୁଲର ହରାଭରା ରହିବା ସହିତ ଗାର୍ଡ଼େନ ସୁନ୍ଦରତା ଆସିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଯେମିତି ଆଗକୁ ବି ମଧ୍ୟ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ସହିତ ନୂଆ ନୂଆ ଉପାୟ ବି ମଧ୍ୟ ଆପଣ ଜାଣିପାରିବେ। ଯେମିତି ଘରୋଇ ଉପାୟରେ କେମିତି କ'ଣ ଆପଣଙ୍କ ଗଛ ପାଇଁ ହେଲ୍ଦି ଉପାୟ, କେମିତି ଗଛକୁ ହେଲ୍ଦି ରଖିବେ ଆଉ ଗଛର କେମିତି ପୋକ ଭଗେଇବେ, ଗଛର କେମିତି ଆପଣ ଯେମିତି କାଣ୍ଡବିନ୍ଧା ପୋକ ହେଉ କିମ୍ବା ସ୍ପାଇଡ଼ର ମାଇଟ୍ ହେଉ କିମ୍ବା ଆପଣଙ୍କର କୌଣସି ବୁଢ଼ା ପୋକ, ଏସବୁରୁ ବି ମଧ୍ୟ ଆପଣଙ୍କ ପ୍ରତ୍ୟେକଟି ଗଛକୁ କେମିତି ରକ୍ଷା କରିବେ। କାହିଁକିନା ଆମେ ଯେତିକି ବି ଗଛ ଲଗାଉଛନ୍ତି ନା, ପ୍ରତ୍ୟେକଟି ଗଛର ଅଲଗା ଅଲଗା ପ୍ରକାର ସବୁ ପୋକ ଲାଗେ। କେଉଁଥିରେ ଝିଣ୍ଟିକା କାଟେ, କେଉଁଥିରେ ବୁଢ଼ା ପୋକ ଲାଗେ, କେଉଁଥିରେ ମଧ୍ୟ ସ୍ପାଇଡ଼ର ମାଇଟ୍ ଲାଗିକି ନଷ୍ଟ କରେ, ଆଉ କେଉଁଥିରେ ମେଲାବକ୍ ଲାଗେ। ତ ସବୁଥିରେ ସମାନ ପୋକ ଲାଗନ୍ତିନି, ସବୁଥିରେ ଭିନ୍ନ ଭିନ୍ନ ପୋକ। ସେଥିପାଇଁ ସବୁ ପାଇଁ ଅଲଗା ଅଲଗା ମେଡ଼ିସିନ ବି ଆମେ ଘରେ ପ୍ରସ୍ତୁତ ନିଜେ ହିଁ କରିପାରିବା। ସେଥିପାଇଁ ତ କହିଲି, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଜମା ଡେରି କରନ୍ତୁନି, ସବସ୍କ୍ରାଇବ୍ କରିକି ଯୋଡ଼ି ରୁହନ୍ତୁ। ଏଇଭଳି ଭାବରେ ଆଗକୁ ବହୁତ ଗୁଡ଼ିଏ ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ପାଇବେ ଆଉ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମଧ୍ୟ ଜାଣିବାକୁ ପାଇବେ, ଯେଉଁଥିରେ ଆପଣ ବହୁତ ଉପକାରୀ ହେବେ। ଆପଣଙ୍କ ଗଛକୁ ବି ମଧ୍ୟ ହେଲ୍ଦି ରଖିବା ସହିତ ତା ଦେହରୁ ପ୍ରଚୁର ମାତ୍ରାରେ ଫୁଲ ପାଇବେ। ଆଜିର ବ୍ଲଗ୍ଟି ଏଇଠି ରଖିଲି। ଭଲ ଲାଗିଥିଲେ ଲାଇକ୍ କରିବେ। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ।